ଦର୍ଶକ ବନ୍ଧୁ, ଯଦି ମୁଁ ଆପଣଙ୍କୁ କହିବି କି ମୋର ଏହି ମାସରେ କରେଣ୍ଟ ବିଲ୍ -11 ଟଙ୍କା ଆସିଛି, ଅର୍ଥାତ୍ ମୋତେ ସରକାର ବା ବିଦ୍ୟୁତ ବିଭାଗକୁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିନି, ଓଲଟା ମୋର ଟଙ୍କା ତାଙ୍କ ପାଖରେ ଜମା ରହିଛି, ତେବେ ଆପଣ ବିଶ୍ୱାସ କରିବେ କି? ହଁ ଆଜ୍ଞା, ମୁଁ ମୋ ଘରେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଅଧୀନରେ 1 କିଲୋୱାଟ୍ର ରୁଫଟପ୍ ସୋଲାର ୟୁଏଲ୍ଏ ମଡେଲ ଯାହା କୁହାଯାଉଛି, ତାକୁ ଲଗାଇଥିଲି। ଆଉ ଆଜି ଆମେ ଦେଖିବା ମୋର ଦ୍ୱିତୀୟ ମାସର, ମିନ୍ସ ମେ 2026ର ଅଫିସିଆଲ ଟାଟା ପାୱାର ବା ଟିପିଏନ୍ଓଡିଏଲ୍ର ବିଲ୍। ସୋଲାର ଲଗାଇବା ପରେ ମୋର କେତେ ୟୁନିଟ୍ ଜେନେରେଟ୍ ବା ତିଆରି ହେଲା, ଯାହାକୁ ଜେନେରେସନ୍ ବୋଲି କୁହାଯାଉଛି, ମୁଁ କେତେ ଇମ୍ପୋର୍ଟ କଲି ଆଉ କେତେ ଏକ୍ସପୋର୍ଟ କଲି। ଇମ୍ପୋର୍ଟ ମିନ୍ସ ମୁଁ କେତେ ଗ୍ରିଡ୍ରୁ ଖର୍ଚ୍ଚ କଲି ଏବଂ ଗ୍ରିଡ୍କୁ କେତେ ଦେଲି। ଏକ୍ସପୋର୍ଟ ମିନ୍ସ କେତେ ଦେଲି। ସବୁକିଛି ଆଜି ଲାଇଭ୍ ପ୍ରୁଫ୍ ସହିତ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଇବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଏବଂ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସେହି ଅସଲି ଜିନିଷ ଉପରକୁ ଯାହା ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଆପଣଙ୍କ ସ୍କ୍ରିନ୍ ଉପରେ ମୋର ମେ ମାସର ବିଲ୍ ଆପଣ ଦେଖିପାରୁଥିବେ। ଏଠାରେ ଆମକୁ ନେଟ୍ ମିଟରିଂର ସବୁଠାରୁ ବଡ଼ ଫାଇଦା ଦେଖିବାକୁ ମିଳିଛି। ପ୍ରଥମେ ଦେଖନ୍ତୁ, ଇମ୍ପୋର୍ଟ KWH, ଯାହା I ବୋଲି ମେନସନ୍ କରାଯାଇଛି। ଏହାର ଅର୍ଥ ହେଉଛି ମୁଁ ଗ୍ରିଡ୍ରୁ ବା ସରକାରଙ୍କ ଠାରୁ କେତେ ୟୁନିଟ୍ ବିଦ୍ୟୁତ ବ୍ୟବହାର କରିଛି। ମୋର ବର୍ତ୍ତମାନ ରିଡିଂ 1525 ଏବଂ ପୂର୍ବ ରିଡିଂ 1442 ଥିଲା। ମାନେ ମୁଁ ଏହି ମାସରେ ସରକାରଙ୍କ ଠାରୁ ମୋଟ 63 ୟୁନିଟ୍ କରେଣ୍ଟ ଆଣିଛି ବା ଇମ୍ପୋର୍ଟ କରିଛି। ଦ୍ୱିତୀୟରେ ଦେଖନ୍ତୁ, ଏକ୍ସପୋର୍ଟ KWH ବା ଏକ୍ସପୋର୍ଟ ୟୁନିଟ୍ କେତେ ହେଇଛି, ଯାହାକୁ ଇ ବୋଲି ଲେଖାଯାଇଛି। ଇ କଲମ, ଯେଉଁ କଲମ ଗୁଡ଼ିକ ବ୍ରାକେଟରେ ଏଇଠି ଦେଖାଯାଉଛି, ସେ ହେଉଛି କଲମ। ଏ, I, E ଏଇଭଳି ସବୁ କଲମ ଗୁଡ଼ିକ ଅଛି। ଏହାର ଅର୍ଥ ମୋର ସୋଲାର ପ୍ଲାଣ୍ଟରୁ ବଳକା କରେଣ୍ଟ କେତେ ଗ୍ରିଡକୁ ଗଲା। ମୋର ବର୍ତ୍ତମାନ ଏକ୍ସପୋର୍ଟ ରିଡିଂ ହେଉଛି 154.20 ଏବଂ ପୂର୍ବ ରିଡିଂ ହେଉଛି 77.51 ଥିଲା। ଅର୍ଥାତ୍ ଏହି ଦ୍ୱିତୀୟ ମାସରେ ମୁଁ ବିଦ୍ୟୁତ ବିଭାଗକୁ 76.69 ୟୁନିଟ୍ ବା 76.69 ୟୁନିଟ୍ସର କରେଣ୍ଟ ବିକ୍ରି କରିଛି ବା ପଠାଇଛି। ଏଠାରେ ଚାଲନ୍ତୁ ହିସାବ ଦେଖିବା। ମୁଁ ଆଣିଲି 63 ୟୁନିଟ୍, କିନ୍ତୁ ସରକାରଙ୍କୁ ଦେଲି 76.69 ୟୁନିଟ୍। ମାନେ ମୋର ଏହି ମାସରେ 13.69 ୟୁନିଟ୍ କରେଣ୍ଟ ବଳକା ରହିଗଲା। ଆଉ ଏକ ମଜାଦାର କଥା ହେଉଛି, ଗୋଟେ ମଜାଦାର କଥା ଶୁଣନ୍ତୁ। ଗତ ମାସରେ ମଧ୍ୟ ବା ଏପ୍ରିଲ ବିଲ୍ରେ ମୋର 36.51 ୟୁନିଟ୍ ବଳକା ଥିଲା, ଯାହାକୁ କୁହାଯାଏ ଓପନିଂ କ୍ୟାରି ଅନ୍ ୟୁନିଟ୍ସ ବା ଓପନିଂ ସରପ୍ଲସ୍ ୟୁନିଟ୍। ଏହି ମାସର 13.69 ୟୁନିଟ୍ ଏବଂ ଗତ ମାସର 36.51 ୟୁନିଟ୍ ମିଶି କମ୍ପାନୀ ପାଖରେ ବା ଗ୍ରିଡ୍ ପାଖରେ ବା ବିଦ୍ୟୁତ ବିଭାଗ ପାଖରେ ମୋର 50.2 unit closing carry on units ବା ବ୍ୟାଙ୍କ ୟୁନିଟ୍, ଯାହାକୁ ବ୍ୟାଙ୍କରେ ଜମା ହୋଇଛି ବୋଲି କୁହାଯାଉଛି, ତାକୁ ବ୍ୟାଙ୍କ ୟୁନିଟ୍ ବା ଟୋଟାଲ ସରପ୍ଲସ୍ ୟୁନିଟ୍ ମୋର ଗ୍ରିଡ୍ ଉପରେ ଚଢ଼ିକି ରହିଛି 50.2 ୟୁନିଟ୍। ଏହି କାରଣରୁ ମୋର ଏଇ ମାସର ବିଲ୍ଡ ୟୁନିଟ୍ ବା ନେଟ୍ ବ୍ୟବହାର ଜିରୋ ଦେଖାଉଛି। ଏବେ ଆପଣ ଭାବୁଥିବେ, ପାର୍ଥ ଭାଇ, ଯଦି ବ୍ୟବହାର ଜିରୋ ହେଲା ତେବେ ବିଲ୍ ଜିରୋ ଆସିବା କଥା କିମ୍ବା ମିନିମମ୍ ଚାର୍ଜ ଆସିବା କଥା। ଏହା -11 ଟଙ୍କା କେମିତି ହେଲା? ଚାଲନ୍ତୁ ଏହାର ରହସ୍ୟ ଖୋଲିବା। ଏହାର ଦୁଇଟି ବଡ଼ କାରଣ ଅଛି। ପ୍ରଥମ କାରଣ ହେଉଛି, ଗତ ମାସରେ ମୋର ବିଲ୍ ଆସିଥିଲା 12 ଟଙ୍କା, କିନ୍ତୁ ମୁଁ ଆଗୁଆ ପ୍ରାୟ 20 ଟଙ୍କା ପେମେଣ୍ଟ କରିଦେଇଥିଲି। ସେଥିପାଇଁ କିଛି ଟଙ୍କା ଆଡ଼ଜଷ୍ଟ ହେଲା। ଦ୍ୱିତୀୟ ନମ୍ବରରେ ହେଉଛି, ସବୁଠାରୁ ବଡ଼ ଖୁସି ଖବର ହେଉଛି, ବିଦ୍ୟୁତ ବିଭାଗ ପାଖରେ ଆମର ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଥାଏ, ତାର ବାର୍ଷିକ ସୁଧ ମୋତେ ଏହି ମାସରେ ମିଳିଛି। ଆପଣ ବିଲ୍ରେ ଦେଖିପାରୁଥିବା ବା ଆପଣ ଏଠି ନିଶ୍ଚିତ ଦେଖିପାରୁଥିବେ, ଆପଣ ସ୍କ୍ରିନ୍ରେ ଲଗେଇ ଦେଉଛି, ଇଣ୍ଟରେଷ୍ଟ ଅନ୍ SD ଅଧୀନରେ ମୋତେ 30 ଟଙ୍କା 30.31, 30 ଟଙ୍କା 31 ପଇସା କ୍ରେଡିଟ୍ ବା ରିଫଣ୍ଡ ମିଳିଛି। ତେଣୁ ମୋର ପୂର୍ବ ବଳକା ଆଡ଼ଜଷ୍ଟମେଣ୍ଟ ଏବଂ ସିକ୍ୟୁରିଟି ଡିପୋଜିଟ୍ର ସୁଧ ମିଶି ମୋର ମୋଟ ବିଲ୍ ବର୍ତ୍ତମାନ -11 ଟଙ୍କା ହୋଇଯାଇଛି। ଏହା ମାନେ ହେଉଛି ମୋତେ ଏହି ମାସରେ ପକେଟରୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜାଣିବା ନିହାତି ଦରକାର, ଯାହା ଅନେକ ଲୋକ ଭୁଲ ବୁଝନ୍ତି। ଅନେକ ଭାବନ୍ତି ସୋଲାର ଲଗାଇଲେ ବିଲ୍ ବିଲକୁଲ ଆସିବ ନାହିଁ, କିନ୍ତୁ ଏମିତି ନୁହେଁ। ଆପଣଙ୍କୁ ମିନିମମ୍ ଚାର୍ଜ ବା ଡିମାଣ୍ଡ ଚାର୍ଜ ଗୁଡ଼ିକ ଦେବାକୁ ପଡ଼ିବ।
ଆପଣ ମୋର ଏହି ମାସର ବିଲ୍ରେ ଦେଖନ୍ତୁ ଯେ ଡିମାଣ୍ଡ ଚାର୍ଜ ବା ଏମ୍ଏମ୍ଏଫ୍ସିରେ 40 ଟଙ୍କା ଲାଗିଛି। ଗତ ମାସରେ ଏହା 20 ଟଙ୍କା ଥିଲା। ଏହା ହେଉଛି ଫିକ୍ସଡ ଚାର୍ଜ। ଆପଣ ଘରେ ବା ଆପଣଙ୍କ ଘରେ ସୋଲାର ଲଗାନ୍ତୁ କି ନ ଲଗାନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଟ ଡିମାଣ୍ଡ ଅନୁସାରେ ବିଦ୍ୟୁତ ବିଭାଗ ଏହି ମିନିମମ୍ ଚାର୍ଜ ପ୍ରତି ମାସରେ ନେବ ହିଁ ନେବ, ପ୍ରତି କିଲୋୱାଟ୍ ପିଛା 20 ଟଙ୍କା ଏବଂ ଅନ୍ୟାନ୍ୟ କିଛି ଇଲେକ୍ଟ୍ରିସିଟି ଡ୍ୟୁଟି ଚାର୍ଜ ବା ଅନ୍ୟାନ୍ୟ କିଛି ସର୍ଭିସ ଚାର୍ଜ ମଧ୍ୟ ସେଥିରେ ଇନକ୍ଲୁଡ ହୋଇପାରେ। ଯେହେତୁ ମୋର ଏହି ମାସରେ ଟୋଟାଲ ଇଲେକ୍ଟ୍ରିସିଟି ଚାର୍ଜ 40 ଟଙ୍କା ଆସିଥିଲା, ସେଥିରୁ ମୋର ସିକ୍ୟୁରିଟି ଡିପୋଜିଟ୍ର ସୁଧ ଯାହାକି 30 ଟଙ୍କା 31 ପଇସା ଏବଂ ଅନ୍ୟାନ୍ୟ ଆଡ଼ଜଷ୍ଟମେଣ୍ଟ ମାଇନସ୍ ହୋଇ ଶେଷରେ ବିଲ୍ ନେଗେଟିଭ ବା ମାଇନସ୍ 11 ଟଙ୍କା ହୋଇଗଲା। ଏହି 2 ମାସର ଅଭିଜ୍ଞତାରୁ ମୁଁ ଏତିକି କହିବି କି ପିଏମ୍ ସୂର୍ଯ୍ୟଘର ଯୋଜନା ଓଡ଼ିଶାରେ ଲୋକମାନଙ୍କ ପାଇଁ ଏକ ବରଦାନ ସଦୃଶ। ମାତ୍ର 1 କିଲୋୱାଟ୍ର ଏହି ୟୁଏଲ୍ଏ ମଡେଲ ବା ଏହି ୟୁଏଲ୍ଏ ମଡେଲର ଯେଉଁ ସୋଲାର ପ୍ଲାଣ୍ଟ ମୁଁ ଲଗାଇଛି, ସେଥିରେ ମୋର ପୁରା ଘରର ବିଲ୍ ସମ୍ପୂର୍ଣ୍ଣ ଭାବେ ଶୂନ ବା ମିନିମମ୍ ଚାର୍ଜ ବା ମାଇନସ୍ ଆଡ଼କୁ ଗତି କରୁଛି। ଯଦି ଆପଣଙ୍କ ଘରେ ଗୋଟିଏ ଫ୍ରିଜ୍, ତିନୋଟିରୁ ଚାରୋଟି ଫ୍ୟାନ୍ ଏବଂ ଏଲ୍ଇଡି ଲାଇଟ୍ ଚାଲୁଛି, ତେବେ 1 କିଲୋୱାଟ୍ ସିଷ୍ଟମ ଆପଣମାନଙ୍କ ପାଇଁ ବହୁତ ଭଲ କାମ କରିବ। ଏହା ପ୍ରତି ମାସରେ ଆପଣଙ୍କୁ 100ରୁ 120 ୟୁନିଟ୍ ପର୍ଯ୍ୟନ୍ତ କରେଣ୍ଟ ଜେନେରେଟ୍ କରିକି ଦେବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ କରେଣ୍ଟ କମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ବଳକା ୟୁନିଟ୍ ନଷ୍ଟ ହେବ ନାହିଁ। ତାହା ଆପଣଙ୍କ ବିଲ୍ରେ କ୍ୟାରି ଫରୱାର୍ଡ ହୋଇ ଆଗାମୀ ମାସରେ ଯଦି କମ୍ ଜେନେରେଟ୍ ହୁଏ, ତାହେଲେ ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ମଧ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏହି ସୋଲାର ବିଲ୍ର ଲାଇଭ୍ ରିଭ୍ୟୁ ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ସୋଲାରର ବିଲ୍ କେମିତି ଆସେ ସେ ନେଇ ସବୁ ଡାଉଟ୍ ମଧ୍ୟ କ୍ଲିୟର ହୋଇଯାଇଥିବ। ଯଦି ଆପଣ ମଧ୍ୟ ନିଜ ଘରେ ସୋଲାର ଲଗାଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରଶ୍ନ ଅଛି, ଯେମିତିକି ସବସିଡି କେମିତି ମିଳିବ କିମ୍ବା ଖର୍ଚ୍ଚ କେତେ ହେବ, ତେବେ ମୋତେ କମେଣ୍ଟରେ ବା କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖା ହେବ ଆଗାମୀ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।